ହିରଣ୍ୟଗର୍ଭଃ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍। ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମମ୍। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସମସ୍ତ ଶ୍ରୋତୃବୃନ୍ଦଙ୍କୁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି, ନମସ୍ତେ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମ ଗହଣରେ କିଛି ପିଲାମାନେ ଏବଂ ତାଙ୍କର ଅଭିଭାବକମାନେ ଉପସ୍ଥିତି ଅଛନ୍ତି। ପ୍ରଥମେ ସେମାନଙ୍କର ପରିଚୟ ନେବା ଓ ତାପରେ ଆମେ କିଛି ବିଷୟବସ୍ତୁ ଓ ତାଙ୍କ ଦ୍ୱାରା ଓ ଆମ ଦ୍ୱାରା ସବୁ ମିଶାଇ ଆମେ ସମସ୍ତେ କିଛି ବିଷୟ ଭିତରକୁ ପ୍ରବେଶ କରିବା, କିଛି ନୀତି ଆଦର୍ଶକୁ ଶିକ୍ଷା କରି ଜୀବନରେ ତାକୁ ପ୍ରୟୋଗ କରିବା। ବାବୁ, ତୁମର ନାଁ କ'ଣ?
ମୋର ନାମ ଶୁଭମ ଦେବଦର୍ଶୀ।
ବାପାଙ୍କୁ ଦିଅ।
ଭୁବନେଶ୍ୱର ବାରିକ, ଗ୍ରାମ ସାରୁଅ, ଖୋର୍ଦ୍ଧା।
ମାଙ୍କୁ ଦିଅନ୍ତୁ।
ଶାନ୍ତିଲତା ବାରିକ, ଗୃହିଣୀ।
ବାବୁ, ତମେ କହିଲ।
ବିଶ୍ୱରଞ୍ଜନ ବର୍ଜନା, ସିରେଇ କଣାସ।
ବଂଶୀଧର ଜେନା, ସିରେଇ କଣାସ।
ସୁଜାତା ଜେନା, ସିରେଇ କଣାସ।
ମା କହିଲେ।
ସୁଶ୍ରୀ ସଙ୍ଗୀତା ପଲେଇ।
ହଁ, ବାପାଙ୍କୁ ଦିଅ।
କୁଳମଣି ପଲେଇ, ଚମ୍ପାପିଡ଼ି, ରଣପୁର, ନୟାଗଡ଼।
ନର୍ମଦା ପଲେଇ, ଚମ୍ପାପିଡ଼ି।
ବାବୁ, କହିଲ ତୁମ ନାଁ?
ସୌମ୍ୟରଞ୍ଜନ ସାମନ୍ତରା, ଚମ୍ପାପିଡ଼ି।
କେଉଁ ଶ୍ରେଣୀରେ ପଢ଼ୁଛ?
ଅଷ୍ଟମ।
ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ଠିକ୍ ଅଛି। ମାଙ୍କୁ ଦିଅ।
ଗୀତାଞ୍ଜଳି ସାମନ୍ତରାୟ, ଚମ୍ପାପିଡ଼ି।
ନବକିଶୋର ସାମନ୍ତରାୟ, ଚମ୍ପାପିଡ଼ି, ରଣପୁର, ନୟାଗଡ଼।
ବହୁତ ଧନ୍ୟବାଦ। ଆମେ ପରିଚୟ ସମସ୍ତଙ୍କର ଜାଣିଲେ। ଏବେ ମୁଁ ଝିଅ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି। ଆମେ ପିତାମାତାଙ୍କ ଦୟାରେ, ଦୟା ନଥିଲେ ଆମେ ଚଳିପାରନ୍ତେ କିରେ?
ନା।
ଚଳିପାରିବାନି ତ? ଆଚ୍ଛା, ମା ଆମ ପାଇଁ କିଛି କାମ କରିଛନ୍ତି ନା କରିନାହାନ୍ତି?
କରିଛନ୍ତି।
କରିଛନ୍ତି। ବାପା ଆମ ପାଇଁ କିଛି କରିଛନ୍ତି ତ?
ହଁ।
ଆଚ୍ଛା, ବାପା ମାଙ୍କ ଋଣ କେମିତି ସୁଝିବାରେ?
ବଡ଼
କ'ଣ କରିବା? ଟଙ୍କା ପଇସା କିଛି ଦେବା, ରୋଜଗାର କଲେ ନା କ'ଣ
ବଡ଼ ମଣିଷ ହେଇକି ଭଲ ନାଁ ରଖିବା ବାପା ମାଙ୍କର।
ଧର ବାପା ମାଙ୍କର ବହୁତ ଋଣ ଅଛି, ମାତୃ ଋଣ ପରିଶୋଧ କରି ହୁଏ ନା। ତେଣୁ ଆମେ ଯେତେବେଳେ ବଡ଼ ହେବା, ରୋଜଗାର କରିବା, ଚାକିରି ବାକିରି କରିବା, ସେତେବେଳେ କ'ଣ କରିବା?
ବାପା ମାଙ୍କ ନାଁ ରଖିବା।
ଋଣ ମାନେ ପଇସା ଯାହା ଦେଇଥିଲେ, ଆମ ପାଇଁ ଖର୍ଚ୍ଚ କରିଥିଲେ, ସେତିକି ପଇସା ତାଙ୍କୁ ଦେଇଦେବା?
ନା।
ନା କ'ଣ କରିବା? ତାହେଲେ ବାପା ମାଙ୍କ ଋଣ କେମିତି ସୁଝା ହେବରେ?
ବଡ଼ ହୋଇ ତାଙ୍କ ନାଁ ରଖିବା।
କିଛି ବାଟ ପାଉନ? ଏବେ ଆମେ ଅଭିଭାବକମାନଙ୍କୁ ପଚାରିବା। କ'ଣ ବାବୁ କହିଲେ, ବାପା ମାଙ୍କ ଋଣ କେମିତି ସୁଝା ହୁଏ?
ସେବା ଦ୍ୱାରା।
ଏ?
ସେବା।
ସେବା ଦ୍ୱାରା ସୁଝା ହୁଏ। ଆଚ୍ଛା, ଆଉ କ'ଣ କଲେ ମା ହୁଏ? ଆଉ କିଛି ଉପାୟ ପାଉନ? କ'ଣ ଆପଣମାନେ କିଛି ନୂଆ ଚିନ୍ତନ କରିପାରୁଛନ୍ତି? ବାପା ମାଙ୍କ ଋଣ ସୁଝିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ବାପା ମାଙ୍କର ତ ଋଣ ସୁଝି ହୁଏନି କେବେ, ତେଣୁ ତଥାପି କିଞ୍ଚିତ ଯେଉଁ ସେବା ମାଧ୍ୟମ ଦ୍ୱାରା ହିଁ ମାନେ ଇଏ କରିବେ।
ବାପା ମାଙ୍କ ଋଣ କେବେ ସୁଝି ହେବ ନାହିଁ ବୋଲି ଭାବି ଆଦୌ ସେବା କରିବାନି କି?
ନାଇଁ, ସେବା କରିବା।
ହଁ, କରିବା ନା।
ସେବା।
ବିଦ୍ୟା ଅନନ୍ତ। ହଁ, ଦେଖ, ବିଦ୍ୟା ଅନନ୍ତ ବୋଲି ଆମେ ପଢ଼ିବା ନା ଛାଡ଼ିଦେବା?
ପଢ଼ିବା।
ପଢ଼ିବା।
ଆଜ୍ଞା।
ସମୁଦ୍ର ଅଗମ୍ୟ ବୋଲି ଭାବି ଆମେ ସମୁଦ୍ର ଭିତରକୁ ଯିବା ନା ଛାଡ଼ିଦେବା? ରତ୍ନାକର ଯେଉଁମାନେ ସମୁଦ୍ର ରତ୍ନାକର, ରତ୍ନର ଭଣ୍ଡାର।
ଆଜ୍ଞା।
ଯେଉଁମାନେ ରତ୍ନ ସଂଗ୍ରହ କରନ୍ତି, ସେମାନେ ରତ୍ନ ସମୁଦ୍ର ଭିତରକୁ ଯାଆନ୍ତି ନା ନାହିଁ?
ଯାଆନ୍ତିନି।
ଯାଆନ୍ତି।
ଆରେ, ସମୁଦ୍ର ଅଗମ୍ୟ ହେଲେ ଯିବା ଦରକାର ନା ନାହିଁ?
ଆଜ୍ଞା।
ସେମିତି ପିତାମାତାଙ୍କ ଋଣ ସୁଝି ହେବନି ଅର୍ଥ କ'ଣ ଜୀବନ ସାରା ପିତାମାତାଙ୍କ ସେବା କରିବାନି?
ସେବା ଦ୍ୱାରା ହିଁ ତ ସୁଝି ହେବ।
ହଁ, ସବୁଠାରୁ ବଡ଼ କଥା ବୁଝୁଛ କି? ତମେ ତମ ପିତାମାତାଙ୍କର ସେବା ଶୁଶ୍ରୂଷା କଲେ ତମ ପିଲାମାନେ ତମର ସେବା ଶୁଶ୍ରୂଷା କରିବେ। ଏବେ ଆମେ ଗୋଟିଏ ଉଦାହରଣ ମାଧ୍ୟମରେ ଜାଣିଲେ ବହୁତ ଭଲ ହେବ, ବୁଝିଲ?
ଆଜ୍ଞା।
ଆମେ ଜାଣିଥିବ ବୀରବଲ ବୋଲି ଜଣେ ମହାନ ପଣ୍ଡିତ ଥିଲେ। ବୀରବଲ କେବଳ ପଣ୍ଡିତ ନଥିଲେ, ଜାଣିଛ? ପଣ୍ଡିତ ବି ଥିଲେ, ମନ୍ତ୍ରୀ ବି ଥିଲେ। ଏତେ ବୁଦ୍ଧିମାନ ଥିଲେ ବୀରବଲ। ସେ ଯେତେବେଳେ ମନ୍ତ୍ରୀ ହେଇଗଲେ, ସେ ଭାବିଲେ, ବୁଝୁଛ କି, କ'ଣ ହେଇଗଲେ ରେ?
ମନ୍ତ୍ରୀ।
ମନ୍ତ୍ରୀ ହେଇଗଲେ। ମନ୍ତ୍ରୀମାନେ କ'ଣ କରନ୍ତି ରେ?
ରାଜାମାନଙ୍କର
ଗାଡ଼ିରେ ବୁଲନ୍ତି, ଏମିତି ସବୁ ଉଦ୍ଘାଟନ କରନ୍ତି। ଏହା ମନ୍ତ୍ରୀଙ୍କ କାମ କି? ମନ୍ତ୍ରୀ କ'ଣ କରନ୍ତି? କ'ଣ କରନ୍ତି ମା ମନ୍ତ୍ରୀ? ମନ୍ତ୍ରୀମାନେ କ'ଣ କରନ୍ତି?
ରାଜାମାନଙ୍କର କଥା
ରାଜାଙ୍କୁ ଭଲ ପରାମର୍ଶ ଦିଅନ୍ତି, ମନ୍ତ୍ରଣା ଦିଅନ୍ତି ବୋଲି ତାଙ୍କ ନାଁ ମନ୍ତ୍ରୀ। ଭଲରେ ବୁଝୁଛ ତ? ମନ୍ତ୍ରଣା ଦିଅନ୍ତି ବୋଲି ତାଙ୍କ ନାଁ ମନ୍ତ୍ରୀ। ସେ ରାଜାଙ୍କୁ ମନ୍ତ୍ରଣା ଦେଉଥିଲେ। ଯେତେବେଳେ ତାଙ୍କର ପାଖରେ ବହୁତ ପଇସା ହେଇଗଲା, ଗାଡ଼ି ହେଇଗଲା, ମଟର ହେଇଗଲା, ସବୁକିଛି ସୁବିଧା ହେଇଗଲା, ଗାଡ଼ି ପାଇଗଲେ, ମଟର ପାଇଗଲେ, ଘର ଦ୍ୱାରା ପାଇଲେ, ପଇସା ପତ୍ର ବହୁତ ପାଇଲେ, ସେଦିନ ଭାବିଲେ, କହିଲେ ସଂସାରରେ ସମସ୍ତେ କହୁଛନ୍ତି ମାର ଋଣ କେବେ ସୁଝି ହେବ ନାହିଁ। କ'ଣ ଆପଣମାନେ ଯେମିତି କହିଲେ, କ'ଣ ମାଆଙ୍କ ଋଣ ସୁଝି ହେବ ନାହିଁ? ସେ କହିଲେ, କ'ଣ ମାଆର ଋଣ ସୁଝି ହେବନି? ଆଜି ମାଆକୁ ପଚାରିବି, ତୋର ଋଣ କେତେ କହ, ମୁଁ ସବୁ ଦେଇଦେବି ଆଜି। କ'ଣ ବୁଝିଲେ କି? ବେଳେବେଳେ ଏମିତି ମନକୁ ପ୍ରଶ୍ନ ଆସେ, ଅଧିକ ଅର୍ଥ ହେଇଗଲେ କ'ଣ, ଅଧିକ ଅର୍ଥ ହେଲେ କ'ଣ ଅସୁବିଧା ହୁଏ ଆଜ୍ଞା? କ'ଣ ଆଜ୍ଞା ବୁଝନ୍ତୁ, ଅଧିକ ଅର୍ଥ ହେଲେ ମନୁଷ୍ୟ ପାଖରେ କ'ଣ ଅସୁବିଧା ହୁଏ?
ଗର୍ବ ହେଇଯାଏ।
ଆଜ୍ଞା?
ଗର୍ବ ହେଇଯାଏ ମଣିଷର।
ମଣିଷ ଭିତରେ ଗୋଟେ ଗର୍ବ ସୃଷ୍ଟି ହୁଏ। ଦେଖନ୍ତୁ, ଅଧିକ ଅର୍ଥର ବ୍ୟବହାର ଜାଣିନାହାନ୍ତି ବୋଲି ଗର୍ବ ସୃଷ୍ଟି ହୁଏ। ଆମ ପାଖରେ ଅଧିକ ଖାଦ୍ୟ ହେଲେ ଆମେ ତାକୁ କ'ଣ କରନ୍ତି? ଦାନ କରନ୍ତି, ଗରିବ ଲୋକମାନଙ୍କୁ ଖାଇବାକୁ ଦିଅନ୍ତି, ବନ୍ଧୁବାନ୍ଧବମାନଙ୍କୁ ଡାକି ଦିଅନ୍ତି, କିମ୍ବା ଆବଶ୍ୟକ ବେଳେ ଆମେ ଅଧିକ ଅନ୍ୟ ଗୋଟିଏ ପାଇଁ ଅନ୍ୟ ଗୋଟିଏ ସମୟ ପାଇଁ ରଖିଦିଅନ୍ତି। ସେମିତି ଧନ ଆମ ପାଖରେ ପ୍ରଚୁର ହେଲେ ଯଦି ବ୍ୟବହାର ଜାଣିନଥିବା, ଆମକୁ ଅହଙ୍କାର ଗର୍ବ ଶିଖେଇବ। କିନ୍ତୁ ଧନ ଆମ ପାଖରେ ପ୍ରଚୁର ହେଲେ ଆମେ ଯଦି ବ୍ୟବହାର ଶିଖିଥିବା, ଧନର ପ୍ରୟୋଗ କ'ଣ ଜାଣ? ସେ କହିଲେ ଧର୍ମାୟ ଯଶସେ ଅର୍ଥାୟ ଆତ୍ମନେ ସ୍ୱଜନାୟ। ପ୍ରଥମେ ଧର୍ମ ପାଇଁ ପ୍ରୟୋଗ କରିବା, ତାପରେ ଅର୍ଥ ପାଇଁ ପ୍ରୟୋଗ କରିବା, ନିଜ ପାଇଁ ପ୍ରୟୋଗ କରିବା, କୀର୍ତ୍ତି ପାଇଁ ପ୍ରୟୋଗ, ଏଇସବୁ କାମ ପ୍ରୟୋଗ କରିବା ଶିଖିଗଲେ। ବୀରବଲ ପଣ୍ଡିତ ଲୋକ, କିନ୍ତୁ ମୁଣ୍ଡକୁ ଉଠିଲା। ବେଳେବେଳେ ପଣ୍ଡିତ ଜ୍ଞାନୀ ଲୋକମାନଙ୍କର ମୁଣ୍ଡକୁ ମଧ୍ୟ ଗୋଟିଏ ଗୋଟିଏ କଥା ଏମିତି ପ୍ରବେଶ କରେ, ଯାହା ସେମାନେ ଖୋଜି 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 ଆମକୁ ମଧ୍ୟ ଗୋଟେ ରହସ୍ୟ ଦିଅନ୍ତି। ବୁଝିଲେ କି? ଆମେ ଛୋଟିଆ ଛୋଟିଆ ଜିନିଷକୁ ଖୋଜି ଖୋଜି ମଧ୍ୟ ବିରାଟ ରହସ୍ୟ ପାଆନ୍ତି, ଯାଇଛ? ତେଣୁ ସେ କ'ଣ କଲେ, ବୀରବଲ ଦିନେ ମାଆକୁ ଆସିକି ପଚାରିଲେ, କହିଲେ ମା, ସମସ୍ତେ କହୁଛନ୍ତି ମାଆର ଋଣ ସୁଝି ହେବନି, ଏବେ କହିଲୁ ତୁ କେତେ ଟଙ୍କା ଦେଲେ ତୋ ଋଣ, କେତେ ସ୍ୱର୍ଣ୍ଣ ମୁଦ୍ରା ଦେବି, କେତେ ଟଙ୍କା ଦେବି କହ, ମୁଁ ତୋ ଋଣ ସୁଝିଦେବି। କ'ଣ ବୁଝିଲେ କି? ମା ଆଶ୍ଚର୍ଯ୍ୟ ହେଲେ, କହିଲେ ଯାହା ହଉ ପୁଅ ଜନ୍ମ କରିଥିଲି, ମୋତେ ଆସିକି ପଚାରୁଛି ମା ଋଣ ସୁଝିବା ପାଇଁ। କ'ଣ ଆଜ୍ଞା, କ'ଣ ଆପଣମାନେ ମା ବୁଝୁଛନ୍ତି ତ? ଆପଣଙ୍କ ମା ଆପଣଙ୍କୁ 20 ବର୍ଷ 25 ବର୍ଷ ପାଳନ କରିସାରିଲା ପରେ ଅନ୍ୟ ଜଣଙ୍କ ଘରକୁ ଦେଲେ, କ'ଣ ଆଜ୍ଞା ମା ମାନେ ଠିକ୍ ନା ନାହିଁ? ଆପଣଙ୍କର ଗୋତ୍ର ବଦଳିଗଲା, ନାମ ବଦଳିଗଲା, ଆପଣଙ୍କର ସଂଜ୍ଞା ବଦଳିଗଲା, ଆପଣଙ୍କ ପରିଚୟ ବଦଳିଗଲା, କିନ୍ତୁ ଆପଣ ଯଦି ନ ବଦଳିବେ, ଏ ପରିବାର ମଙ୍ଗଳ କରିବେ ନା ନିଜ ପରିବାରର ମଙ୍ଗଳ କରିବେ?
ଦି ପରିବାର।
ଆପଣ ବଦଳିବା ଦରକାର ନା ନାହିଁ? ନା ତ ବଦଳିଗଲା, ଗୋତ୍ର ବଦଳିଗଲା, ସଂଜ୍ଞା ବଦଳିଗଲା, କୁମାରୀରୁ ଶ୍ରୀମତୀ ହେଇଗଲେ, କିନ୍ତୁ ଯଦି ନିଜେ ନ ବଦଳିବେ, ଇଏ ମାଆକୁ ମା ବୋଲି ଭାବିପାରିବେ ତ? କେଉଁ ମା? ସ୍ୱାମୀର ମାଆକୁ ନିଜର ମା ବୋଲି ଭାବିପାରିବେ ତ? ଯେମିତି ନିଜ ମା ତମକୁ 5 ପଦ କହୁଥିଲା ବେଳେ ତମେ ରାଗୁଥିଲ ନା ଅଭିମାନ କରୁଥିଲ? ରାଗୁଥିଲ। ସେମିତି ରାଗି କ'ଣ କହୁଥିଲ? ମା ତୁ ଆଉ ଏମିତି କଥା କହିବୁନି। ସେମିତି ଶାଶୁ ଯଦି କେତେବେଳେ ଭୁଲ କଲା କହିବା ଦରକାର ନା ନାହିଁ? ଏମିତି ହେଲେ ଘର ପା ସ୍ୱର୍ଗ ହେଇଯିବ ରେ ମା, ଏମିତି ହେଲେ ଘର ସ୍ୱର୍ଗ। ଆଉ ତମେ ଭଲ କାମ କଲେ ତୁମ ପିଲାମାନେ ଶିଖିବେ, ଲାଭଟା ଏତିକି ହେବ। ତମେ ତମ ଶାଶୁ ଶ୍ୱଶୁରଙ୍କୁ ଯେତେ ସେବା କରିବ, ପିଲାମାନେ ସଙ୍ଗେ ସଙ୍ଗେ ଅନୁଭବ କରିବେ, ତୁମକୁ ସେବା କରିବେ। ଭଲରେ ଜାଣିଥାଅ, ତମେ ପିତାମାତାଙ୍କର ଶାଶୁ ଶ୍ୱଶୁରଙ୍କ ସେବା ନ କରି ଯଦି ବିଛଣାକୁ ନ ଯାଉଛ, ପିଲା ଦେଖୁଛନ୍ତି, ପିଲାମାନେ କ'ଣ କରିବେ? ସେମାନେ ବଡ଼ ହେଲେ ବି ତୁମ ସେବା ନ କରିବା ପର୍ଯ୍ୟନ୍ତ କେବେ ବିଛଣାକୁ ଯିବେ ନାହିଁ। ତମେ ଯାହା କରିବ ତମ ପରିବାର ଉପକାର ପାଇଁ କରୁଛ। ସେଇଥିପାଇଁ ବୀରବଲ ମା ଚିନ୍ତା କଲେ, ଇଏ ବାବୁ ମୁଣ୍ଡରେ ଆଜି ଗୋଟେ ନୂଆ କଥା ପଶିଛି, ଠିକ୍ ଅଛି, ୟାକୁ ଶିକ୍ଷା ଦେବାକୁ ପଡ଼ିବ। କହିଲେ ଆଚ୍ଛା ବୀରବଲ, ତମେ କେତେ ଦିନ ଛୁଟି ନେଇ ଆସିଛ ରାଜଦରବାରରୁ? କହିଲେ ମା ମୁଁ ତ ଋଣ ସୁଝିବି ବୋଲି 2 ଦିନ ଛୁଟି ନେଇକି ଆସିଛି। କହିଲେ ଠିକ୍ ଅଛି, 2 ଦିନ ଯଥେଷ୍ଟ ହେଲାଣି, ବର୍ତ୍ତମାନ ତୁମେ ଖାଇ ପିଇକି ବସ, ମୁଁ ସନ୍ଧ୍ୟାବେଳକୁ ତୁମକୁ କହିବି କ'ଣ ତୁମେ କଲେ ମାତୃ ଋଣରୁ ମୁକ୍ତି ହେବ। କ'ଣ ବାପା, ତୁମେ ମା ଋଣରୁ ମୁକ୍ତି ହେବା ପାଇଁ ଚାହୁଁଛ ତ? ଚାହୁଁନା? ମା ଋଣ ଏମିତି ଥିବ ସବୁଦିନ, କିଛି କରିବନି? ଆଚ୍ଛା, କେବେ ମାଆଙ୍କର ଦେହ ହାତ ଖରାପ ହେଲେ ତା ମାଆଙ୍କ ଗୋଡ଼ ମୋଡ଼ି ଦେଇଛ?
ଆଜ୍ଞା।
ମୁଣ୍ଡ କେବେ ମୁଣ୍ଡରେ ଟିକେ ଲଗେଇ ଦେଇଛ, ହାତରେ କିଛି ଲଗେଇକି ମୁଣ୍ଡକୁ ଦେଖିଛ? କହିବି କ'ଣ ଝିଅ କରିଛ କେବେ?
ହଁ।
ହଁ, ବଢ଼ିଆ ହେଲା, ଆଉ କ'ଣ, ତାହେଲେ ବହୁତ ଭଲ ପିଲା। ଏମିତି କରିବା ଉଚିତ। ବାପା ମାଆଙ୍କର କେତେବେଳେ ଦେହ, ତମ ହାତ ବାଜିଲେ ଯେ ତାଙ୍କ ବଥା ଚାଲିଯିବ ତା ନୁହେଁ, କିନ୍ତୁ ତମ ହାତ ବାଜିଲେ ପିଲା ଛୁଆଙ୍କର ସ୍ପର୍ଶ ଲାଗିଲେ ଯେଉଁ ଆନନ୍ଦ ମିଳେ, ସେଇଟା କ'ଣ ମୂଲିଆ ଦ୍ୱାରା ମିଳିବ କିରେ? ତମେ ସେସବୁ କାମ କରିବ ତ?
ଆଜ୍ଞା।
ଆଚ୍ଛା, ସନ୍ଧ୍ୟାବେଳେ ବୀରବଲ ମା ପଚାରିଲେ, ବୀରବଲ ମା କହିଲେ, ବୀରବଲ ସନ୍ଧ୍ୟା ପ୍ରାର୍ଥନା ସରିଗଲା, ଏବେ ଆମେ ବସିବା। ତୁ ତ ଯାହା ଋଣ ସୁଝିବୁ ସୁଝିବୁ, ମୁଁ ତୋତେ ଆଜି ଗୋଟିଏ କଥା କହୁଛି, ମୋ କଥାକୁ ମାନିବୁ। କ'ଣ ବାପା ମାଆଙ୍କ କଥା ମାନିବା ଉଚିତ ନା ନୁହେଁ? ମାନିବା ଉଚିତ ବୋଲି କହିଲେ ହେବନି ରେ, ଯଦି ମାନିବ ଜୀବନ ସୁଧାର ହେଇଯିବ। ବୁଝିଲେ କି? ଆଚ୍ଛା, ତମେ ଯେଉଁ ଖାଦ୍ୟ ଖାଇବାକୁ ଚାହୁଁଛ, ତମ ପାଇଁ ସେଟା ଉପକାରୀ କି ଅପକାରୀ ତମେ ଜାଣିବ କେମିତି? ବାପା ମା ଯେଉଁଟା ମନା କରୁଛନ୍ତି କେବେ ଖାଇବ ନାହିଁ, ବାପା ମା ଯେଉଁଟା କହୁଛନ୍ତି ତାହା ହିଁ ଖାଇବ, ଅର୍ଥ ବାପା ମାଆଙ୍କ କଥା ମାନୁଛ। ବାପା ମା ଯାହା ଦେବେ ଆମେ ସେଇ କଥାଟା ମାନିବା ଦରକାର। କ'ଣ ଆଜ୍ଞା ବୁଝୁଛନ୍ତି ତ?
ଆଜ୍ଞା।
ଆପଣମାନେ ତାଙ୍କର ଯେଉଁଟା ହିତକର ସେଇ ଖାଦ୍ୟ ତିଆରି କରି ଦିଅନ୍ତୁ, ତା ଦ୍ୱାରା ସେମାନଙ୍କର ଉପକାର ହେବ, ସେମାନେ ବାହାର ଖାଦ୍ୟ ଖାଇବେ ନାହିଁ। ସେଥିପାଇଁ ବୀରବଲ ମା ତାଙ୍କୁ କହିଲେ, ଯାହା ତ କରିବୁ କରିବୁ, ଆଉ ମୁଁ ତୋତେ ଗୋଟେ କଥା କହୁଛି ମାନିବୁ କି? କହିଲେ କ'ଣ କୁହନ୍ତୁ। ନା, ଆଜି ରାତିରେ ତୁ ମୋ ପାଖରେ ଶୋଇବୁ। କହିଲା ବଡ଼ କଥା ମା, ଦୀର୍ଘ 5 ବର୍ଷ ତୋ ପାଖରେ ଶୋଇ 5-7 ବର୍ଷ ହୋଇକି ବଡ଼ ହେଇଛି, ଆଜି ଏ ବୟସରେ ଯଦି ତୁ ମୋତେ କହୁଛୁ ତୋ ମା ପାଖରେ ଶୋଇବେ, ସେ ଆନନ୍ଦ କାହାକୁ ମିଳିବେ? କେଉଁ ପୁଅକୁ ଏ ବୟସରେ ଆନନ୍ଦ ମା ପାଖରେ ଶୋଇବାର ଆନନ୍ଦ ମିଳେ?
ତୋ ପଣତ କାନି ତଳେ ଶୋଇବି, ତୋ ଆଶୀର୍ବାଦ ନେବି, କେତେ ଭାଗ୍ୟର କଥା। କିନ୍ତୁ ବୀରବଲଙ୍କ ମା ମନରେ ଗୋଟିଏ କଥା ଅଛି, ବୀରବଲକୁ ଶିଖେଇବେ ବୋଲି, ବୁଝିବୁ ତ? ବୀରବଲ ରାତି ହେଲା, ଖାଇ ପିଇ ସାରିଲା ପରେ ମା ପୁଅ ବିଛଣାରେ ଶୋଇଛନ୍ତି। ବିଛଣାରେ ଶୋଇଛନ୍ତି, ସମସ୍ତେ ଶୋଇଗଲେ। ରାତି ଠିକ୍ ନିଶାର୍ଦ୍ଧ 12ଟା ପରେ ହେଲା। 12ଟା ପରେ ଯେତେବେଳେ ନିଶାର୍ଦ୍ଧ ରାତି ହେଲା, ସେତେବେଳେ ବୀରବଲ ମା ଉଠି କହିଲେ, ବୀରବଲ ବହୁତ ଶୋଷ ଲାଗିଲାଣି, ପାଣି ଗ୍ଲାସ୍ ଆଣିକି ଦେଲୁରେ। ବୀରବଲ କହିଲା, ମା ତ ଋଣ ଆଜି ସୁଝିବାକୁ ପଡ଼ିବ, ନିଦ ହେଲେ ବି ସୁଦ୍ଧା କ'ଣ କରିବା? କ'ଣ ବେଳେବେଳେ ଆପଣଙ୍କୁ ନିଦ ଜୋର ହେଇଥିବ, ମା ସେପଟରେ ଡାକୁଥିବ, ଆପଣ ଉଠି ମାଆଙ୍କର ସେବା କରନ୍ତି ନା ବିରକ୍ତି ହୁଅନ୍ତି? କାହିଁ ବୁଢ଼ୀଟା ଏମିତି ହଇରାଣ କରୁଛି କ'ଣ? ବେଳେବେଳେ କହନ୍ତି ନା ନାଇଁ?
ନାଇଁ।
ହଁ, ସେମିତି କହିବା ଉଚିତ ନୁହେଁ, ଯଦି ବି କହୁଥାନ୍ତି ବନ୍ଦ କରିଦେବେ, ବୁଝିଲା?
ନାଇଁ, କୁହେ।
ହଁ, କାରଣ ବେଳେବେଳେ ପୁଅମାନେ ଭାରି ବିରକ୍ତି ହେଇ ଉଠନ୍ତି, ବୟସ୍କ ହେଲାଣି, ମା କେତେ ଉପକାର କରିଛନ୍ତି ବୁଝିବା ଦରକାର। ସେଠି ବୀରବଲ ବିରକ୍ତ ହେଲେ ବି ସୁଦ୍ଧା କ'ଣ କରିବେ, କହିଛି ତ ମା ଋଣ ସୁଝିବେ ବୋଲି। ଉଠିକି ଗଲେ, ଯାଇ ଗୋଟେ ଗ୍ଲାସ୍ ପାଣି ଆଣିଲେ। ମା କ'ଣ କଲେ, ପାଣି ଅଳ୍ପ ଟିକେ ପିଇ ଜାଣି ଶୁଣିକି ବିଛଣାଠୁ ଗଡ଼େଇ ଦେଲେ, ବୁଝିହେଲା? ଜାଣିଶୁଣି ବିଛଣାରୁ ଗଡ଼େଇ। ବୀରବଲ ଯେତେବେଳେ ପାଣି ଢାଳିଲା ପରେ, ସେତେବେଳେ ପୁଣି ପ୍ରବଳ ଶୀତ ଦିନ ଥାଏ, ଥଣ୍ଡା ଦିନରେ ପାଣି ଢାଳିଲେ ବିଛଣାରେ। ବୀରବଲ କହିଲେ, ମା ପାଣି ତ ପିଇଲୁନି ପିଇଲୁନି, ମୋ ଗ୍ଲାସଟା ମୋ ହାତକୁ ଦେଇ ଦେଇଥିଲେ ହେଇଥାନ୍ତାନି, ପାଣିଟା ଢାଳିଦେଲୁ। ହଉ, ଯାହା କଲୁ କଲୁ, ଆଉ କ'ଣ କରେ, ଏଣେ ତ କହିଛନ୍ତି ମା ଋଣ ସୁଝିବାକୁ ପଡ଼ିବ, କ'ଣ କଥା ତ କାଟି ପାରୁନାହାନ୍ତି, କ'ଣ ବୁଝିଲେ କି? ସେଠୁ ଯାହା ହେଲା ହେଲା, ସେଠୁ ବିଛଣାକୁ ଟିକେ ଘୁଞ୍ଚେଇ ଦେଲେ, ଘୁଞ୍ଚେଇ ଦେଇକି ଯାହା ହଉ ଶୁଖିଲାରେ ଶୋଇଲେ, ଓଦାଟାକୁ ଛାଡ଼ିଦେଲେ। ଠିକ୍ ରାତି 1:30 ହେଇଛି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଗଲା ପରେ ପ୍ରବଳ ନିଦ ବୀରବଲକୁ। ମା ଉଠି ଗଲେ, ବୀରବଲ ପୁଣି ଶୋଷ ଲାଗିଲା, ଗୋଟେ ଗ୍ଲାସ୍ ପାଣି ଆଣୁ। ବୀରବଲ ବିରକ୍ତ ହେଲାଣି, କିନ୍ତୁ ହେଲେ କ'ଣ କରିବ, କହିଛି ତ ମାତୃ ଋଣ ସୁଝିବାକୁ ପଡ଼ିବ ବୋଲି କଥା କାଟି ପାରୁନି। ସେଠୁ ଉଠିକି ଗଲେ, ପୁଣି ଗୋଟେ ଗ୍ଲାସ୍ ପାଣି ନେଇ ଆସିଲେ। ପାଣି ସେମିତି ତାଙ୍କ ମା କ'ଣ କଲେ, ଅଳ୍ପ ଟିକେ ପିଇ ଦେଇ ମିଛରେ ଅଭିନୟ କଲେ ହାତ ଥରିଲା ଭଳିଆ। ମାନେ ବୁଢ଼ା ବୁଢ଼ୀ ହେଲେ ଟିକେ ହାତ ଥରେ ତ, ବୟସ୍କ ଲୋକମାନଙ୍କର ଶରୀର ଦୁର୍ବଳ ହେଇଗଲେ ହାତ ଗୋଡ଼ ଥରେ। ତେଣୁ ସେଥିପାଇଁ ସେ କ'ଣ କଲେ, ହାତରେ ଧୀରେ ଅଭିନୟ କରି କ'ଣ କଲେ, ହାତରେ ଗ୍ଲାସଟାକୁ ପକେଇଦେଲେ। ପକେଇ ଦେବା ଦ୍ୱାରା କ'ଣ, ବିଛଣାରେ ଯେତିକି ଶୁଖିଲା ଥିଲା ପୁଣି ଓଦା ହେଇଗଲା। ବୀରବଲ ବିରକ୍ତ ହେଲେଣି, କିନ୍ତୁ କହିପାରୁନାହାନ୍ତି। କ'ଣ ପାଇଁ କହିପାରୁନାହାନ୍ତି? କହିଛନ୍ତି ମା ତୋ ଋଣ ଆଜି ସୁଝିବି ବୋଲି, ବୁଝିପାରୁଛନ୍ତି ତ?
ଆଜ୍ଞା।
ଆଜ୍ଞା।
ଏମିତି ପୁଣି ଯାହା ହଉ କଷ୍ଟେ ମଷ୍ଟେ ଯେତିକି ଓଦାକୁ ବାହାର କରିଦେଇ ଯେତିକି ଶୁଖିଲା ଥିଲା ଶୋଇଲେ। ତୃତୀୟ ଥର ରାତି 3:30, 3ଟା 3:30 ହେବ, ପ୍ରବଳ ନିଦ। ସେତେବେଳେ ବୀରବଲ ପୁରା ନିଦରେ ଶୋଇଛନ୍ତି। ମା ହଲେଇ କହିଲେ, ବୀରବଲ ଯାନି ଗ୍ଲାସ୍ ପାଣି ଆଣି, ମୋତେ ଶୋଷ ଲାଗିଲାଣି। ଆଉ ବୀରବଲ କ୍ରୋଧ ସମ୍ଭାଳି ପାରିଲେନି, ଆଉ କହିଲେ, ମା ପିଉନୁ, ଖାଲି ଢାଳୁଛୁ, ବିନା କାରଣରେ ତୁ ଓଦାରେ ଶୋଉଛୁ, ମୋତେ ବି ଓଦାରେ ଶୋଉଛୁ, କାହିଁକି ମୋତେ ହଇରାଣ କରୁଛୁ କହିଲୁ, ଟିକେ ରାତିରେ ଶୋଇବାକୁ ଦଉନୁ କ'ଣ? ବାପା ରାତି ଅଧରେ ତମକୁ ଡାକିଲେ ତମ ବାପା ମା ଏମିତି ବିରକ୍ତି ହେଇ ଉଠନ ନାଇଁ ରେ?
ଆଜ୍ଞା।
ପରୀକ୍ଷା କରିବା ଦରକାର ନା, ରାତିରେ ଅଧରେ ଉଠେଇଲେ ତମକୁ ଉଠେଇବେ, ଯା ଗୋଟେ କାମ କରିବ ଯା ବୋଲି, ତମେ ଉଠିବ ନା ବିରକ୍ତି ହେବ? କହୁଛ ଏଇକ୍ଷଣା, କିନ୍ତୁ ପରୀକ୍ଷା କରି ଦେଖିବ ବିରକ୍ତି ବେଳେବେଳେ ହେଇଯାଅ, କାହିଁକି ମୋତେ ଡାକୁଛୁ? କିନ୍ତୁ ବୀରବଲ ସେମିତି, ବୀରବଲ କେଡ଼େ ବଡ଼ ଲୋକ, ବୀରବଲ ଉଠିଗଲା, ମା କାହିଁକି ହଇରାଣ କରୁଛୁ କହିଲୁ, ବାରମ୍ବାର ତୁ ପିଉନୁ ପାଣି, ଫେର ବେକାର ଢାଳି ଦେଉଛୁ, ଖାଲି ହଇରାଣ କରୁଛୁ। ବୀରବଲ ମା ଯାହା କହିଲା ମୁଁ ତମକୁ କହୁଛି। ବୀରବଲ କହିଲା, ବୀରବଲ ବସ୍, ମୁଁ ତୋତେ ପରୀକ୍ଷା କରିବା ପାଇଁ ପାଣି ପାଇଁ ପଠାଉଛି, ମୋତେ ପ୍ରକୃତ ଶୋଷ ନାହିଁ। ଆଜି ପାଣି ଢାଳି ଦେଇଛି ବୋଲି ତୁ ଏତିକି ବିରକ୍ତ ହେଲୁଣି। ଶୀତ ଦିନ, ଏଇଭଳି ଶୀତ ଦିନରେ ତୁ ପାଣି ଢାଳୁ ନଥିଲୁ, ପରିସ୍ରା କରୁଥିଲୁ ଏ ବିଛଣାରେ। ରାତିରେ ଦୁଇଥର ତିନିଥର ପରିସ୍ରା କଲାବେଳେ ବାଁ ପଟ ପରିସ୍ରା କଲାବେଳକୁ ଡାହାଣ ପଟ ତୋତେ ଶୋଉଥିଲି, ଡାହାଣ ପଟରେ ପରିସ୍ରା କଲାବେଳକୁ ମଝିରେ ଶୋଉଥିଲି, ମୁଁ ପରିସ୍ରାରେ ଶୋଉଥିଲି। ସେତେବେଳେ ମଝିଟା ପରିସ୍ରା କରିସାରିଲା ପରେ ବାକି ଥିଲା ମୋର ଛାତି। ମୋ ଛାତିରେ ତୋତେ ଶୁଆଇ ମୁଁ ଓଦାରେ ଶୋଇ ତୋତେ ଶୁଖିଲାରେ ଶୁଆଇଥିଲି। ମୁଁ ତ କାହିଁ ସେତେବେଳେ ବିରକ୍ତ ହେଇନଥିଲି ରେ। କ'ଣ ମା ମାନେ ଆପଣ ପିଲାମାନଙ୍କ ଉପରେ ବିରକ୍ତ ଏମିତି ହୁଅନ୍ତି? ଆଜ୍ଞା ହଁ, ବିରକ୍ତି ବେଳେବେଳେ ହୁଅନ୍ତି, ବିରକ୍ତି ହେଇ କୁହନ୍ତି ମୁଁ ଆଉ ପାରିବିନି, ତମେ ନେଇ ସମ୍ଭାଳ ଯା। କ'ଣ ବେଳେବେଳେ ବିରକ୍ତି ଆସେ ସେମିତି ନା କ'ଣ? କିନ୍ତୁ ବୀରବଲର ମା ତ ସେମିତି ବିରକ୍ତି ହେଇନାହାନ୍ତି। ସେ କ'ଣ କହିଲେ? କହିଲେ, ବାବା ପାଣି ଟିକେ ଢାଳିଦେଲେ ବୋଲି ତୁ ଆଜି ଏତିକି ବିରକ୍ତ ହେଲୁ, ଯେତେବେଳେ ତୋର ପରିସ୍ରା ଉପରେ ମୁଁ ବାମ ଡାହାଣ ମଝିରେ ଶୋଇଥିଲା ବେଳେ ଦିନେ ଚିନ୍ତା କରିନଥିଲୁ ମୋ ମା ମୋତେ କେଡ଼େ କଷ୍ଟରେ ତିଆରି କରିଛି ବୋଲି। ଆଉ ଗୋଟେ କଥା ତ ବୀରବଲଙ୍କ ମା କହିଲେ, ସେଇ ସମୟରେ ମୁଁ ସ୍ୱପ୍ନରେ ଦେଖିଲି ରାତ୍ରିର ପ୍ରଥମ ପ୍ରହରରେ ଯଦି ତୁ ଜନ୍ମ ହବୁ ତାହେଲେ ତୁ ଗୋଟିଏ ସେବକ ହବୁ, ରାତ୍ରିର ଦ୍ୱିତୀୟ ପ୍ରହରରେ ସୃଷ୍ଟି ଜନ୍ମ ହେଲେ ତୁ ମନ୍ତ୍ରୀ ହବୁ, ରାତିର ତୃତୀୟ ପ୍ରହରରେ ଯଦି ଜନ୍ମ ହବୁ ତୁ ରାଜା ହବୁ।
କିନ୍ତୁ ଭଗବାନଙ୍କର ପରୀକ୍ଷା, ପ୍ରଥମ ପ୍ରହରରୁ ମୋର ଗର୍ଭବେଦନା ଆରମ୍ଭ ହେଲା। ପ୍ରବଳ ଗର୍ଭବେଦନା ହେବା ସତ୍ତ୍ୱେ ମୁଁ ତୋତେ ସେବକ କରେଇବି ନାହିଁ, ରାଜା କରେଇବି ବୋଲି ଭାବି ଗୋଡ଼କୁ ଉପରେ ଦଉଡ଼ିରେ ଟାଙ୍ଗି ରହିଲି ଯେ ତୋତେ ମୁଁ ତୃତୀୟ ପ୍ରହରରେ ଜନ୍ମ ଦେବି। କିନ୍ତୁ ଦ୍ୱିତୀୟ ପ୍ରହରରେ ପ୍ରବଳ ଗର୍ଭବେଦନା ହେଲା ବୋଲି ତୋତେ ଜନ୍ମ ଦେଇଥିଲି, ତୁ ଆଜି ମନ୍ତ୍ରୀ ହେଇଛୁ। ମୋ କଥା ବୁଝୁଛ ତ? ତେଣୁ ବାପା ମାଆଙ୍କର ଋଣ ଜୀବନରେ କେବେ ଶୁଝିପାରିବା ନାହିଁ। ମୁଁ ପିଲାମାନଙ୍କୁ ଯେତେ କହୁଛି, ଆପଣମାନଙ୍କୁ ସେତିକି କହୁଛି। ଆପଣଙ୍କର ବାପା ମା ବର୍ତ୍ତମାନ ଦୁର୍ବଳ ହେଲେଣି। ଆପଣ ଯେତେବେଳେ ଇଏ ଯେତେବେଳେ ଦୁର୍ବଳ ଥିଲେ, ଆକୁ ସବଳ କିଏ କରେଇଲା? ଆପଣମାନେ କରେଇଲେ। ସେମିତି ଆପଣମାନେ ଯେତେବେଳେ ଦୁର୍ବଳ ଥିଲେ, କିଏ ସବଳ କରେଇଥିଲା? ଧୀରେ ଧୀରେ ବାପା ମା ବର୍ତ୍ତମାନ ଦୁର୍ବଳ ହେବେ ନା ସବଳ ହେବେ?
ଦୁର୍ବଳ।
ତାଙ୍କର ବୟସ କମିଯିବ, ବୁଢ଼ା ହେଇଯିବେ, ଦୁର୍ବଳ ହେଇଯିବେ। ତାହେଲେ ଆମର ପୁତ୍ରକନ୍ୟାମାନଙ୍କର କାମ କ'ଣ? ଆମେ ଦୁର୍ବଳ ଥିଲାବେଳେ ଯେମିତି ଆମ ପିତାମାତାମାନେ ଆମକୁ ହାତ ଧରି ଚଲାଉଥିଲେ, ଆମକୁ ଖୁଆଇ ଦେଉଥିଲେ, ଆମକୁ ଶୁଆଇ ଦେଉଥିଲେ, ଆମ ପାଇଁ ରାତି ଉଜାଗର ହେଉଥିଲେ, ଆମେ ସେମିତି ଆମ ବାପା ମାଆଙ୍କ ପାଇଁ, ବାପା ମା ବୋଇଲେ ଆପଣଙ୍କ ଶାଶୁ ଶ୍ୱଶୁର ଓ ତାଙ୍କର ବାପା ମା, ବୁଝିଲେ, ଆମେ କ'ଣ କରିବା? ସେମାନଙ୍କୁ ଶାନ୍ତିରେ ରଖିବା ପାଇଁ ତାଙ୍କର ସେବା କରିବା, ତାଙ୍କର ଶୁଶ୍ରୂଷା କରିବା, ତାଙ୍କର କଥା ମାନିବା, ତାଙ୍କୁ ବିରକ୍ତି ହେବାନି। ଆଚ୍ଛା, ଆପଣଙ୍କ ପିଲା କ'ଣ ବାବୁ ବେଳେବେଳେ ଗୋଟିଏ କଥାକୁ 10 ଥର ପଚାର ନା ତମେ? ଛୋଟ ପିଲାଙ୍କର ଲକ୍ଷଣ ଜାଣିଛନ୍ତି ନା? ଯେଉଁ କଥାକୁ ପଚାରିବେ ମାନେ ପଚାରିବେ। ଆଜ୍ଞା, ଆପଣ ବିରକ୍ତି ହୁଅନ୍ତି ନା ବୁଝେଇ କହନ୍ତି? ଆଉ ସବୁ ପ୍ରଶ୍ନ ପଚାରିବେ, ଏଇଟା କ'ଣ, ସେଇଟା କ'ଣ, ଜହ୍ନମାମୁଁ କ'ଣ, ଆକାଶ କ'ଣ, ପୃଥିବୀ କ'ଣ, ଧାନ କ'ଣ, ପଚାରନ୍ତି ନା ନାହିଁ ସେ? ଆଜ୍ଞା, ଆପଣ ବିରକ୍ତି ହୁଅନ୍ତି ନା ତାଙ୍କୁ ଭଲରେ ଉତ୍ତର ଦିଅନ୍ତି? କ'ଣ ଆଜ୍ଞା, ବିରକ୍ତି ହୁଅନ୍ତି ନା ଭଲରେ ଉତ୍ତର ଦିଅନ୍ତି?
ବିରକ୍ତି ହଉ।
ବିରକ୍ତି ହୁଅନ୍ତି?
ବିରକ୍ତି ହଉ।
ଆଚ୍ଛା, ଆପଣ ବିରକ୍ତି ହୁଅନ୍ତି ନା ତାଙ୍କୁ ଭଲରେ ଉତ୍ତର ଦିଅନ୍ତି? କ'ଣ ଆଜ୍ଞା କୁହନ୍ତୁ ମା?
ବେଳେବେଳେ ବିରକ୍ତି ହଉ।
ବେଳେବେଳେ ବିରକ୍ତି ହୁଅନ୍ତି, ବେଳେବେଳେ କହିଦିଅନ୍ତି। ଆଚ୍ଛା, ପିଲା ଅନେକ ପ୍ରଶ୍ନ ପଚାରି ତାକୁ ଉତ୍ତର ଦେବା ଦ୍ୱାରା ତାର ଜ୍ଞାନ ବୃଦ୍ଧି ହେବ ନା ବିରକ୍ତି ହେଲେ ଜ୍ଞାନ ବୃଦ୍ଧି ହେବ?
ଉତ୍ତର ଦେଲେ।
ଉତ୍ତର ଦେଲେ। ତେଣୁ ସେ ବାରମ୍ବାର ପଚାରିଲେ ମଧ୍ୟ ଆମେ ଶାନ୍ତିର ସହ ତାକୁ ଶୁଣିବା ଏବଂ ତାକୁ ଉତ୍ତର ଦେବା ଉଚିତ ନା ନୁହେଁ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ବାପା ଯଦି ସେମିତି ଗୋଟିଏ କଥାକୁ ଅତ୍ୟନ୍ତ ବିରକ୍ତ ହେଇ 5 ପଦ କହୁଛନ୍ତି, ଆପଣ ବିରକ୍ତି ହେବା ଉଚିତ ନା ତାଙ୍କ କଥା ଶୁଣି ତାଙ୍କୁ ବୁଝେଇବା ଉଚିତ? ବୁଝେଇବା ଉଚିତ। ବେଳେବେଳେ ପୁଅମାନେ ବିରକ୍ତ ହେଇ ଉଠୁଛନ୍ତି, ଏ ବୁଢ଼ାଟା ଖାଲି ଗଜର ଗଜର ହେଉଛି। କ'ଣ ଆଜ୍ଞା, ହେଉଛି ନା ନାଇଁ?
ଆଜ୍ଞା।
ଆରେ ବୁଢ଼ା ଲୋକଟା ବାଳକ ବୃଦ୍ଧ ବା ସମାନ। ତମ ପିଲା ଯେମିତି ଭାବିବ, ତମ ପିଲାକୁ ଯେମିତି ସେବା କରୁଛ, ତମ ବାପା ମା ବର୍ତ୍ତମାନ ପିଲା ଭଳିଆ, ତାଙ୍କର ସେବା କରିବା ଉଚିତ। ଏତିକି ବୁଝିଗଲେ ବାଳକମାନଙ୍କୁ ବୁଝେଇବା ଦରକାର ପଡ଼ିବନି ନିଜର ପୁଅ ଝିଅମାନଙ୍କୁ। ଆମେ ଧାନ ବୁଣିଲେ, ବିଲରେ ଧାନ ବୁଣିଲେ ଧାନ ହେବ ନା ଗହମ ହେବ?
ଧାନ ହେବ।
ଧାନ ହେବ। ଆମେ ଯଦି ଭଲ କାମ କରିବା, ଆମ ପିଲା ଭଲ ହେବେ ନା ଆପେ ଭଲ ହେଇଯିବେ?
ଆମେ ଭଲ କାମ କଲେ ଆମ ପିଲା ଭଲ ହେବେ।
ହଁ, ଆମେ ତ ବଡ଼ ଅଦ୍ଭୁତ ଚିନ୍ତା କରୁଛୁ, ଆମେ ଦେବକୀ ହେବାନି କି ବସୁଦେବ ହେବାନି, ଆମ ପିଲାମାନେ ଖାଲି କୃଷ୍ଣ ହେବେ।
ନାଇଁ, ସେ ସବୁ
ବଡ଼ ବିଚିତ୍ର ବୁଦ୍ଧି ଲୋକଙ୍କର ବର୍ତ୍ତମାନ। ଆମେ ଆମ ଗୁରୁଜନମାନଙ୍କର ସେବା କରିବା ନାହିଁ, ପିତାମାତାଙ୍କର କଥା ମାନିବା ନାହିଁ, ପିତାମାତାଙ୍କୁ ସମ୍ମାନ ଦେବା ନାହିଁ, ପିତାମାତାଙ୍କର ସେବା କରିବା ନାହିଁ, ଆମ ପିଲାମାନେ କେଉଁଠି ଶିଖିବେ? ତେଣୁ ବୁଝିଲ, ଜୀବନରେ ସବୁ ଋଣ ସୁଝି ହେବ, ମାର ଋଣ କେବେ ସୁଝି ହେବ ନାହିଁ। କାରଣ ମାର ଗର୍ଭରେ ଯେଉଁ ଆଶ୍ରୟ ଦେଇଛି, ସେ ଆଶ୍ରୟର ଋଣ ଦୁନିଆରେ କେହି ଦେଇପାରିବେ ନାହିଁ। ସଂସାରରେ କେହି ଆମକୁ ବସ୍ତ୍ର ଦେଇପାରେ, କେହି ଆମକୁ ଜ୍ଞାନ ପ୍ରଦାନ କରିପାରେ, କେହି ଆମକୁ ଧନ ଦେଇପାରେ, କିଏ ଆମକୁ କିଛି ଖାଦ୍ୟ ଦେଇପାରେ, କିନ୍ତୁ ଗର୍ଭରେ କିଏ ଆଶ୍ରୟ ଦେବ? ଏଇ ଯେଉଁ ମହାନ କାମ ମୋ ମା କରିଛି, ମୃତ୍ୟୁ ପର୍ଯ୍ୟନ୍ତ ତାର ସେବା କଲେ ମଧ୍ୟ ଆମେ ତାର ଋଣରୁ ମୁକ୍ତ ହୋଇପାରିବା ନାହିଁ। ମୁଁ ଗୋଟିଏ ବୀରବଲର ଉଦାହରଣ ତୁମକୁ ଦେଲି, କିନ୍ତୁ ଗୋଟିଏ କଥା ସର୍ବଦା ବୁଝିବ, ବୀରବଲ ଯେମିତି ଗୋଟିଏ ଉଦାହରଣ ଆମେ ଶିଖିଲେ, ମା ରାତି କେତେ ଉଜାଗର ହେଇ ଆମକୁ ମଣିଷ କରିଛି। ଆମେ ଜୀବନ ଯାକ ପ୍ରତିଜ୍ଞା କରିବା, ଆପଣ ଆପଣଙ୍କ ପିତାମାତାକୁ ଓ ପିଲାମାନେ ପ୍ରତିଜ୍ଞା କର, ଜୀବନରେ କେବେ ମା ବାପାଙ୍କୁ କଷ୍ଟ ଦେବ ନାହିଁ। ସେ ଯାହା କହୁଛନ୍ତି ତମର ମଙ୍ଗଳ ପାଇଁ କହୁଛନ୍ତି। କେବେ ଜିଦ୍ଦି କରିବ ନାହିଁ, ମୁଁ ଏଇଟା ପିନ୍ଧିବି ନାହିଁ, ମୁଁ ଏଇଟା ଖାଇବି ନାହିଁ, ମୁଁ ଏଇଟା ନେବି ନାହିଁ। ଆଚ୍ଛା, ବାପା ମା ତମ ପାଇଁ ଯେଉଁ ସାର୍ଟଟେ ବାଛିକି ଆଣିଛନ୍ତି, ତମକୁ ଭଲ ଲାଗିବ ବୋଲି ଆଣିଛନ୍ତି ନା ତମକୁ ଖରାପ ଲାଗିବ ବୋଲି ଆଣିଛନ୍ତି?
ଭଲ ଲାଗିବ।
ତୁମେ ଯଦି କହିବ ଏଇଟାକୁ ମୁଁ ପିନ୍ଧିବି ନାହିଁ, ମୋତେ ସେଇଟା ଦରକାର, ତାହେଲେ ତୁମେ ତାଙ୍କଠାରୁ ଜ୍ଞାନୀ ହେଇଗଲ ନା ସେ ଜ୍ଞାନୀ ହେଇଗଲେ? ବାପା ମା ଅଧିକ ଜ୍ଞାନ ନା ତୁମର ଅଧିକ ଜ୍ଞାନ?
ବାପା ମାଙ୍କର ଅଧିକ ଜ୍ଞାନ।
ତାହେଲେ ବାପା ମାଙ୍କ କଥାଟା ମାନିବା ଉଚିତ ନା ଅଭିମାନ କରିବା ଉଚିତ?
ମାନିବା ଉଚିତ।
ମାନିବା ଉଚିତ ଯୋଉଟା କହୁଛି। ଆଚ୍ଛା, ଉଚିତ ଉଚିତ ବୋଲି କେତେ ଦିନ ଯିବ ନା କାଲିଠାରୁ କରିବ? କାଲିଠାରୁ କରିବ ତ? ଆଉ ବାଳକେ ମୋର ବୋଲ କର କଲେ ତ ମୋ ବୋଲ କଲେ ସିନା ହବ, ଆମ ଏ ନାମ ସାର୍ଥକ ହେଇଯିବ ସେତେବେଳେ। କେତେବେଳେ ତମେ ଯେଉଁ କଥା ଆଜି ଜାଣିଲ ତାକୁ ଜୀବନରେ କାଲିଠାରୁ ପ୍ରୟୋଗ କରିବ, ଆଜିଠାରୁ ପ୍ରୟୋଗ କରିବ।
जो कल करना है सो आज, जो आज करना है सो अब। ଯାହା କାଲି କରିବାର ଅଛି ତା ଆଜି କରିବା, ଯାହା ଆଜି କରିବାର ଅଛି ଏବେ କରିବା। ବୁଝିହେଉଛି? ଭଲ କଥା ଗୁଡ଼ିକ କେବେ ବିଳମ୍ବରେ କର ନାହିଁ। ସବୁବେଳେ ସମ୍ମୁଖରେ ଭାବ, ଯେଉଁ ଭଲ କଥା ମୋତେ ସଙ୍ଗେ ସଙ୍ଗେ କରିବାକୁ ପଡ଼ିବ। ଏବେ ଆମେ କ'ଣ ଶିଖିଲେ? ଆପଣମାନେ ପ୍ରଥମେ ନିଜ ଘରେ ଥିବା ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ଗୁରୁଜନମାନଙ୍କୁ ସେବା କରନ୍ତୁ, ତାଙ୍କୁ କୌଣସି ଅପଶବ୍ଦ କୁହନ୍ତୁ ନାହିଁ। କୌଣସି ଖରାପ ଶବ୍ଦ କହିଲେ ଆପଣଙ୍କ ପିଲା ଶିଖିଯିବେ। ଆଚ୍ଛା, ପିଲାମାନେ ଖରାପ ଶବ୍ଦ କେଉଁଠି ଶିଖୁଛନ୍ତି? କେଉଁ ବହିରେ ତ ଲେଖାଯାଇନି, କେଉଁ ସ୍କୁଲରେ ତ ପଢ଼ା ହେଉନି, ଘର ଭିତରେ ପ୍ରୟୋଗ କରୁଛି ବୋଲି ହେଉଛି। ଆମେ ଏଭଳି କ୍ରୋଧରେ କଥା କହିବା ନାହିଁ ଯେଉଁ କ୍ରୋଧରେ କଥା କହିବା ଦ୍ୱାରା ଆମ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। ନହେଲେ ମା ଯେତେ ଚେଷ୍ଟା କରି ତା ଶରୀରକୁ ଆପଣ ରକ୍ଷା କରିଛନ୍ତି, ଯେତେ ଚେଷ୍ଟା କରି ତାକୁ ଆପଣ ପାଠ ପଢ଼ାଉଛନ୍ତି, ନିଜେ ନ ଖାଇ ଆପଣ ଖୁଆଉଛନ୍ତି, ନିଜେ ନ ଶୋଇ ଆପଣ ତାକୁ ଶୁଆଇଛନ୍ତି, ତାର ସବୁ ଫଳ ଖରାପ ହେଇଯିବ ଯେତେବେଳେ ବଡ଼ ହେଇଯିବେ। ପିଲାକୁ ଏଇ ସମୟରେ ଆପଣ ତିଆରି କରନ୍ତୁ, ଆପଣମାନଙ୍କର ଦାୟିତ୍ୱ ବେଶୀ, ଆପଣ ତିଆରି କରନ୍ତୁ। ଦେଖନ୍ତୁ ସିଏ ମଧ୍ୟ ପିଲାମାନଙ୍କୁ ମୋର ପରାମର୍ଶ, ବାପା ମାଆଙ୍କ ଋଣ କେବେ ସୁଝି ହୁଏ ନାହିଁ। ତେଣୁ ଜୀବନରେ କେବେ ପିତାମାତାଙ୍କୁ କେବେ କଷ୍ଟ ଦେବ ନାହିଁ। କ'ଣ ପିତାମାତାଙ୍କୁ କେବେ କଷ୍ଟ ଦେବ? ତାଙ୍କର କଥା ମାନିବ ତ?
ଆଜ୍ଞା।
ବୁଝିଲ? ତେଣୁ ତମେ ଆଜିଠାରୁ ଏକ ସଂକଳ୍ପ ନିଅ, ମା ବାପାଙ୍କର ଋଣ କେବେ ସୁଝି ହୁଏ ନାହିଁ, ସେମାନଙ୍କର ଦାନ କେବେ ପ୍ରତିଦାନ ଦେଇ ହୁଏ ନାହିଁ, ତାଙ୍କର ସେବା ଜୀବନଯାକ କରିବା ଏବଂ ଯତ୍ପର ନାସ୍ତି ତାଙ୍କ ଋଣରୁ ମୁକ୍ତ ହେବା। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଜି କାର୍ଯ୍ୟକ୍ରମର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପିତାମାତା ହେଉଛନ୍ତି ଗୃହସ୍ଥ ଜୀବନରେ ଜୀବନ୍ତ ଦେବତା। ଏ ଜୀବନ୍ତ ଦେବତାଙ୍କର ସେବା ଶୁଶ୍ରୂଷା କରିବା ଦ୍ୱାରା ମନୁଷ୍ୟର ଜୀବନ ଦିବ୍ୟ ଗୁଣ ପୂର୍ଣ୍ଣ ହୋଇଯାଏ, ଦେବତାରେ ପୂର୍ଣ୍ଣ ହୋଇଯାଏ। ତେଣୁ ପିତାମାତାଙ୍କର ସେବା ଭକ୍ତି ହିଁ ଆମକୁ ଦେବତାରେ ପରିଣତ କରେ। ମାନବରୁ ଦେବ ପରିଣତ କରିବାର ଏକମାତ୍ର ସାଧନ ହେଉଛି ପିତାମାତାଙ୍କର ସେବା। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖୁଛୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।